ଦେଖନ୍ତୁ, ଇଏ ସରକାର ମହିଳା ବିରୋଧୀ ସରକାର ବୋଲି ଆଜି ସମସ୍ତେ ରାଜ୍ୟବାସୀ ମାନେ ଜାଣି ସାରିଛନ୍ତି। ଏ ସରକାରଙ୍କର ମହିଳା ପ୍ରତି କିଛି ଇମୋସନ ନାହିଁ। ବାଚସ୍ପତି ମହୋଦୟା କାହାର ପକ୍ଷପାତ ନେବା କଥା ନୁହେଁ, ସେ ସର୍ବଦଳୀୟ। କିନ୍ତୁ ବାଚସ୍ପତି ମହୋଦୟା ମଧ୍ୟ କେବଳ ବିଜେପିର ୱାନ୍ ସାଇଡେଡ ଆଟେନସନ ଦଉଛନ୍ତି। ସେଟା କ୍ଲିୟର ଜଣାପଡିଲା ହାଉସ ଭିତରେ, ଯେତେବେଳେ ବିରୋଧୀ ଦଳ ବିରୋଧ କରୁଛନ୍ତି, ଗଣତନ୍ତ୍ରରେ ତାଙ୍କର ଅଧିକାର ଅଛି, ସେଇ ସମୟରେ ଆସିକି ଠେଲାପେଲା କରିକି ପକେଇବା, ତାହେଲେ ସେ ଗୁଣ୍ଡାରାଜ କରିବାକୁ ଚାହୁଁଛନ୍ତି। କଂଗ୍ରେସ ଦଳର ଶକ୍ତି ଦେଖିକି ସେମାନେ ବହୁତ ଘାବରେଇ ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି କି କଣ କରିବେ। ଆଉ କଂଗ୍ରେସ ସରେଣ୍ଡର କରିବ ନାହିଁ, ଏ ଗୁଣ୍ଡାରାଜ ବନ୍ଦ କରିବ ରାଜ୍ୟରେ। ତା ସାଙ୍ଗରେ ଯେପର୍ଯ୍ୟନ୍ତ
ପୋଡିୟମ ଉପରେ ଯୋଉ ଛିଡା ଚଢିବାକୁ ଚେଷ୍ଟା କରୁଛନ୍ତି ଆଜି ରିପୋର୍ଟ ଟେବୁଲ।
ଦେଖନ୍ତୁ, ଯେତେବେଳେ ବାଚସ୍ପତି ମହୋଦୟାଙ୍କୁ ବିରୋଧ କରାଯାଉଛି, ସିମ୍ପଲ ଜିନିଷ ତାଙ୍କୁ କୁହାହେଲା, ମୁଖ୍ୟମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି ଦୁଃଖ ପ୍ରକାଶ କରନ୍ତୁ, ଆକ୍ସନ ପ୍ଲାନ କୁହନ୍ତୁ କଣ କଣ କରିବେ, ଆଉ ହାଉସ କମିଟି ଗଠନ ହଉ। ସେ ମାନିବାକୁ ନାରାଜ। ସେ ଚାହୁଁଛନ୍ତି ମହିଳା ଇସ୍ୟୁଟାକୁ ପୁରା ଲୁଚି ଯାଉ, ଦବି ଯାଉ, ତାଙ୍କର ସରକାରର ଯେତିକି ଅସଫଳ ବିଫଳତା ସାମ୍ନାକୁ ନ ଆସୁ, ଚାପ ପକାଇବାକୁ ଚାହୁଁଛନ୍ତି। କିନ୍ତୁ ଆମେ ସେଟା କରିବାକୁ ଦେଲୁ ନାହୁଁ। ଗୃହ ଭିତରେ, ଗୃହ ବାହାରେ, ପାର୍ଲାମେଣ୍ଟରେ ମଧ୍ୟ ଆମର ସାଂସଦ ଆଜି ଉଠାଉଛନ୍ତି।
ବରିଷ୍ଠ ବିଧାୟକମାନେ ଏମିତି ହେବେ, ନୂଆ
ଯଦି ବରିଷ୍ଠ ବିଧାୟକ ଏମିତି କରିବେ, ତାହେଲେ ଆପଣ ଭାବନ୍ତୁ ତାଙ୍କର କର୍ମୀମାନେ ରାସ୍ତାରେ କଣ କଣ ନ କରୁଥିବେ, କଣ ତାଙ୍କର ମେସେଜ ଯାଉଛି ବାହାରେ। ତ ଏଇଟା ବହୁତ ଖରାପ ବଡି ଲାଙ୍ଗୁଏଜ, ଖରାପ ବ୍ୟବହାର ଗୃହ ଭିତରେ ଯାହା ହେଇଛି, ଏଠି ହେବା କଥା ନୁହେଁ। ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛନ୍ତି ଇଏ ମହିଳା ବିରୋଧୀ ସରକାର।